ପୋଲିସ ଫୋର୍ସ ଗୋଟେ ଛୋଟ ଦୋକାନକୁ ଭାଙ୍ଗିବା ପାଇଁ ଫୋର୍ସ ଆସିଥିଲେ 40 ଜଣ। ମୋ ହଜବେଣ୍ଡ ଆଉ ମୋ ଦୋକାନ ପିଲା କହିଲେ ରୁହନ୍ତୁ ବୋଲି, ଟୋଟାଲି ଶୁଣିଲେନି। ତା ପୂର୍ବରୁ 90% ଉପରେ ଭାଙ୍ଗି ଦେଇଥିଲେ।
ସକେଇ ସକେଇ କାନ୍ଦି ଉଠୁଛି କଟକୀ ଝିଅଟି, କାରଣ ତା ସ୍ୱପ୍ନର କଟକୀ ମସଲା, ତାର ସ୍ୱପ୍ନର ସେଇ ଫାଷ୍ଟଫୁଡ୍ ଜଙ୍କସନ୍ ଆଜି ଖୋଲା ହେବାର ଗୋଟିଏ ଦିନ ପରେ ହିଁ ମାଟିରେ ମିଶିଯାଇଛି। ସ୍ୱାଭିମାନୀ କଟକ ମାଟିର ଝିଅ, ସେ ବି ଚାହିଁଥିଲା ସ୍ୱାଭିମାନ ସହ ବଞ୍ଚିବାକୁ, ହେଲେ ତା ଅସ୍ମିତା ଉପରେ ଆଜି ବୁଲିଯାଇଛି ବୁଲଡୋଜର। ଦର୍ଶକ ବନ୍ଧୁ, ମାଟି କାମୁଡ଼ି ଚିତ୍ ହୋଇ ଶୋଇଥିବା ଏସବୁ ଭଙ୍ଗା ଦଦରା ଦୋକାନ ହେଉଛି ମୋନାଲିସାଙ୍କ ସ୍ୱପ୍ନ। ଚାକିରି ଛାଡ଼ିବା ପରେ ଭାବିଥିଲେ ସୀମିତ ସଞ୍ଚିତ ଟଙ୍କାରେ ନିଜର ଗୋଟିଏ ଦୋକାନ ଖୋଲିବେ, ଆତ୍ମନିର୍ଭରଶୀଳ ହେବେ।
ପୋଲିସ ଫୋର୍ସ ଗୋଟେ ଛୋଟ ଦୋକାନକୁ ଭାଙ୍ଗିବା ପାଇଁ ଫୋର୍ସ ଆସିଥିଲେ 40 ଜଣ, ଟୋଟାଲି ଶୁଣିଲେନି।
କେହି ଯଦି କିଛି ନୂଆ କରୁଛି ତେବେ ତାକୁ ସହଯୋଗର ଆବଶ୍ୟକତା ରହିଛି। ହେଲେ ଏକଥା ସରକାର କହୁଛି ସତ, କିନ୍ତୁ କାମରେ ଦେଖିବା ବେଳକୁ ଠିକ୍ ଓଲଟା। କଟକରେ ଦେଖିବାକୁ ମିଳିଛି ଏମିତି କିଛି ଦୃଶ୍ୟ ଯାହାକି ବୋଧହୁଏ ଆପଣଙ୍କୁ ବି ଟିକେ ଅଚମ୍ବିତ କରିପାରେ। ଏଠି ସହଯୋଗ ନୁହେଁ, ବରଂ ଜେସିବି ଭାଙ୍ଗି ଦେଇଛି କିଛି ନୂଆ କରିବାର ସ୍ୱପ୍ନକୁ। ଏ ହେଉଛନ୍ତି କଟକ ସିଡିଏ ଅଞ୍ଚଳର ମୋନାଲିସା ନାୟକ। ଚାକିରି ଛାଡ଼ିବା ପରେ ମୋନାଲିସା ସିଡିଏ ଅଞ୍ଚଳରେ ଗୋଟିଏ ଫାଷ୍ଟଫୁଡ୍ ଦୋକାନ ଆରମ୍ଭ କଲେ, କିନ୍ତୁ ଦୋକାନ ଖୋଲିବା ଦିନକ ପରେ ହିଁ ସବୁ ସ୍ୱପ୍ନ ଭାଙ୍ଗିରୁଜି ତାଙ୍କର ଚୁରମାର ହୋଇଯାଇଛି।
ମୋ ହଜବେଣ୍ଡ ଆଉ ମୋ ଦୋକାନ ପିଲା କହିଲେ ରୁହନ୍ତୁ ବୋଲି, ଟୋଟାଲି ଶୁଣିଲେନି। ତା ପୂର୍ବରୁ 90% ଉପରେ ଭାଙ୍ଗି ଦେଇଥିଲେ। ସେ କହିଲେ ଆମେ ଏଫଆଇଆର ନେବୁନି। ମୋତେ ପର୍ସନାଲି ଭିତରକୁ ଚାମ୍ବରରେ ଡାକି କଥା ହେଲେ, ବାହାରେ ବି କଥା ହେଲେନି। କହିଲେ ଆମେ କିଛି ନେଇପାରିବୁନି, ତମେ କମିଶନର ପାଖକୁ ଯାଅ, ତମେ ସିଏମସି ପାଖକୁ ଯାଅ। କହିଲେ ସାର୍, ପେପର ତ ମୋତେ ଦେଖାନ୍ତୁ, ନୋଟିସ୍ ଯଦି ଅର୍ଡର ଆସିଥିବ ତାହେଲେ ଆପଣଙ୍କ ପାଖରେ ଗୋଟେ କପି ଥିବ।
ଜେସିବି ଆସି ଭାଙ୍ଗି ଦେଇଛି ତାଙ୍କ ନୂଆ ସେଇ ଫାଷ୍ଟଫୁଡ୍ ଦୋକାନଟି। ମୋନାଲିସାଙ୍କର କେବଳ ଏତିକି ଭୁଲ ଥିଲା ଯେ ସରକାରୀ ଜାଗାରେ ଦୋକାନଟିଏ କରି ନିଜ ପରିବାର ପ୍ରତିପୋଷଣ କରିବାକୁ ସେ ଦୁଃସାହସ କରିଥିଲେ। ପାଖାପାଖି ସଞ୍ଚୟ କରି ରଖିଥିବା 8ରୁ 9 ଲକ୍ଷ ଟଙ୍କାର ଜିନିଷପତ୍ର ସବୁକିଛି ଉଚ୍ଛେଦ ହୋଇଗଲା। ବିଡ଼ମ୍ବନାର ବିଷୟ, ବିନା ସରକାରୀ ନୋଟିସରେ କଟକ ମହାନଗର ନିଗମ ତାଙ୍କର ଏହି ଉଚ୍ଛେଦ କାମ କରିଛନ୍ତି। କ'ଣ ମଣିଷ ହିସାବରେ ତାଙ୍କର ଏତିକି ବି ଅଧିକାର ନାହିଁ ଯେ ସେ ଗୋଟିଏ ନୋଟିସ୍ ଅନ୍ତତଃ ପାଇପାରିଥାନ୍ତେ? ଅନ୍ୟପଟେ ଚାକିରି ହରାଇବା ପରେ ସଞ୍ଚିତ ଅର୍ଥରେ ଦୋକାନ କରିଥିଲେ ମୋନାଲିସା, ଆଉ ବିନା କୋର୍ଟ ନୋଟିସରେ ଆଜି ଦୋକାନ ତାଙ୍କର ଭାଙ୍ଗି ମାଟିରେ ମିଶିଯାଇଛି। ଥରେ ଚିନ୍ତା କରି ଦେଖନ୍ତୁ, କେତେ ଯେ ପାଠୁଆ ଯୁବକଙ୍କୁ ଚାକିରି ମିଳୁଛି, ଆଉ ଯିଏ ବି ଟିକେ ଅର୍ଥ ସଞ୍ଚୟ କରି ନିଜର କିଛି ନୂଆ କରି ଆତ୍ମନିର୍ଭରଶୀଳ ହେବା ସ୍ୱପ୍ନ ଦେଖୁଛି, ତାର ପୁରସ୍କାର ତାକୁ ଏମିତି ହିଁ ମିଳୁଛି ସରକାରଙ୍କ ତରଫରୁ। ମୋନାଲିସାଙ୍କ ଜାଗାରେ ଆପଣ ଥିଲେ କ'ଣ କରିଥାନ୍ତେ? କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।